ଷ୍ଟାର୍ଟ କରନ୍ତୁ, ପରିଚୟ ଦେଇ।
ପୂର୍ବ ସରକାର ଚଞ୍ଚକତା ସହିତ ନିର୍ବାଚନର କିଛି ଦିନ ପୂର୍ବରୁ କାକଟପୁରର ଭୋଟ ହାତେଇବା ପାଇଁ ପୂର୍ବ ସରକାର କାକଟପୁରକୁ ଏନ୍ଏସି ଘୋଷଣା କରିଥିଲେ, ମୌଖିକ ଭାବେ କରିଥିଲେ, କିନ୍ତୁ କୌଣସି କାଗଜପତ୍ରରେ କରିନଥିଲେ। କିନ୍ତୁ ଆମମାନଙ୍କର ଅଞ୍ଚଳବାସୀଙ୍କର ଲୋକଙ୍କର ଆଶା ଭରସା ଥିଲା, ସରକାର ପରିବର୍ତ୍ତନ ହୋଇଛନ୍ତି, ନୂତନ ସରକାର ଯାହା ବି ହେଲେ କାକଟପୁରକୁ ପ୍ରଥମ ପର୍ଯ୍ୟାୟରେ ଏନ୍ଏସି ଘୋଷଣା କରିବେ। କାରଣ କାକଟପୁର ଏଭଳି ଏକ ଅଞ୍ଚଳ ଯେ ପୁରୀ ଜଗନ୍ନାଥ ମନ୍ଦିର, ଅର୍କକ୍ଷେତ୍ର କୋଣାର୍କ ଏବଂ ମଙ୍ଗଳା ମନ୍ଦିର ଏ ତ୍ରିକୋଣୀୟ ଭାବେ ରହୁଛି। ଏ ଅଞ୍ଚଳ ସମସ୍ତ ଯୋଗ୍ୟତା ଫୁଲଫିଲ୍ କଲେ ମଧ୍ୟ ଏନ୍ଏସି ପାଇଁ, କିନ୍ତୁ ଏ ସରକାର ବୈମାତୃକ ମନୋଭାବ ରଖି ଏବଂ ରାଜନୈତିକ ଯେ ପଡ଼ି ରାଜନୀତି କରି ଆକୁ ଆମକୁ ଅବହେଳା କରାଗଲା, ପ୍ରଥମ ପର୍ଯ୍ୟାୟରେ ଘୋଷଣା କରାଗଲାନି। ଆମେ ସରକାରକୁ ଚେତେଇ ଦେବାକୁ ଚାହୁଁ ଯେ ଆଗାମୀ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଏନ୍ଏସି ଘୋଷଣା କରାଯିବ, ତା ମଧ୍ୟରେ କାକଟପୁରକୁ ସ୍ଥାନ ଦିଆଯାଉ। ଆଜି ଯେଉଁ ବନ୍ଦ ପାଳନ, 12 ଘଣ୍ଟିଆ ବନ୍ଦ ପାଳନ ଆମେ କରିଥିଲୁ, ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ ସକାଳ 6ରୁ ଚାଲିଥିଲା। ସମୟ ଠିକ୍ 12ଟା ସମୟରେ ପୋଲିସ ଯାଇ ଆମମାନଙ୍କୁ ଉଠେଇ ଆଣିଲା ଥାନାକୁ ଏବଂ ଆଣି ଆଲୋଚନା କରିକିରି ବର୍ତ୍ତମାନ ଆମକୁ ପୋଲିସ ଥାନାରୁ ଛାଡ଼ୁଛି। ଆଜି କାକଟପୁର ଅଞ୍ଚଳବାସୀ ଏ ବନ୍ଦକୁ ସମର୍ଥନ ସ୍ୱତଃପ୍ରବୃତ୍ତ ଭାବେ ସମସ୍ତ ଦୋକାନ ବଜାର ବ୍ୟବସାୟୀ ସଂଘ ତଥା ବସ୍ ଟ୍ରକ୍ ଆସୋସିଏସନର ସଭାପତିମାନେ ଆମକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛନ୍ତି ଏବଂ ଅଞ୍ଚଳବାସୀ ଆଜି ବି ଦାବି କରୁଛନ୍ତି କାକଟପୁରକୁ ଏନ୍ଏସି ଘୋଷଣା କରାଯାଉ। ଯଦି କରାନଯିବ, 15 ଦିନ ପରେ ଆମେ ଏଇ ମଙ୍ଗଳାଙ୍କ କ୍ଷେତ୍ରରୁ କାକଟପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସର କମିଟି ଏକ ପଦଯାତ୍ରା କରିବ ଭୁବନେଶ୍ୱର ଅଭିମୁଖେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ।
କ'ଣ କହିବା ଆଜି? ହଁ।
ଅତି ଦୁଃଖର ବିଷୟ ଆମର କାକଟପୁର ବାସୀଙ୍କ ପାଇଁ। ଏଥିପାଇଁ 14ଟି ଜାଗାରେ ସାରା ଓଡ଼ିଶାରେ ଡିକ୍ଲେୟାର ହେଲା ଫଳରେ ବି ପରେ ବି କାକଟପୁରକୁ ଏନ୍ଏସି ଡିକ୍ଲେୟାର କରାଗଲା ନାହିଁ। ଏଠି ବିଶ୍ୱ ପ୍ରସିଦ୍ଧ ମା ମଙ୍ଗଳାଙ୍କର ଐକ୍ୟ କ୍ଷେତ୍ର। ଏଠି ବହୁତ ବର୍ଷ ହେଲାଣି ଏଟା ଯୋଗ୍ୟ, ଏଠି ପାଇବା ଏଠି ଯୋଗ୍ୟ କାକଟପୁର ଅଞ୍ଚଳ। କିନ୍ତୁ କ'ଣ ପାଇଁ ଆର ସରକାର ବି କରାଗଲା ନାହିଁ, ଏ ସରକାର ମଧ୍ୟ କାହିଁକି ଏ ମନୋବୃତ୍ତି ରଖିଛନ୍ତି, ଆମେ ମଧ୍ୟ ବୁଝିପାରୁନାହିଁ। କିନ୍ତୁ ଆମେ ଏହା ଆଶା କରୁଛୁ, ଏଇ 31 ତାରିଖରେ ଯଦି ସରକାର ନ ଘୋଷଣା କରନ୍ତି, ମୁଖ୍ୟମନ୍ତ୍ରୀ ଭାଷଣ ବା ବାସଭବନ ଘେରାଉ ହେବା ଛଡ଼ା ଏଠି ଆହୁରି ମଧ୍ୟ ବଡ଼ ବଡ଼ ଆନ୍ଦୋଳନ ହେବ। ଏହା କଂଗ୍ରେସ ଦଳ ତରଫରୁ ଆମେ ସରକାରକୁ ଚେତାଇ ଦେଉଛୁ।
ସମସ୍ୟା ଯେଉଁଟାକୁ ଏନ୍ଏସି ହେଲେ ସମାଧାନ ହେଇପାରିବ।
ଆପଣମାନେ ଜାଣିଛନ୍ତି, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆଦିଶ ପୀଠ ମା ମଙ୍ଗଳା, ଯେଉଁଠାରୁ ଆଦେଶ ପାଇକରି ଦାରୁ ଚୟନ କରାଯାଏ, ସେଇଭଳି ଏକ ବିଶ୍ୱ ପ୍ରସିଦ୍ଧ ଐକ୍ୟସ୍ଥଳୀ। ଏଠି ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟନ ଆସୁଛନ୍ତି। ଏଠି କୌଣସି ପ୍ରକାର ସୁବିଧା ନାହିଁ। ତେଣୁ ଇଏ ପୁରୀ ଜିଲ୍ଲାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦେବସ୍ଥଳୀ। ତେଣୁ ଏଠି ବହୁ ବାହାର ଲୋକ ଆସୁଛନ୍ତି, କିନ୍ତୁ ଏଠି କୌଣସି ପ୍ରକାର ସୁବିଧା ନାହିଁ। ତେଣୁ ଏଠି ଏନ୍ଏସି ହେଲେ ସବୁ ପ୍ରକାର ସୁବିଧା ମିଳିବ। ଏ କୌଣସି ଦଳର ନୁହେଁ, ଏ ଅଞ୍ଚଳବାସୀଙ୍କର ସମସ୍ୟା। ଆଜି ଦେଖୁଛ କିଭଳି ପ୍ରକାର ସ୍ୱତଃପ୍ରବୃତ୍ତ ଭାବରେ ଅଞ୍ଚଳବାସୀ ବନ୍ଦକୁ ସମର୍ଥନ କରିଛନ୍ତି, ଆପଣମାନେ ଦେଖୁଛନ୍ତି। କିନ୍ତୁ ଆଜି ଏ ଯେଉଁ ଅଦ୍ଭୁତପୂର୍ବ ସଫଳତା ହେଇଛି, ବନ୍ଦକୁ ସମର୍ଥନ ଜଣାଇଛନ୍ତି। ଆମେ ରାଜ୍ୟ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ, ଗତ ପୂର୍ବ ବିଜେଡ଼ି ସରକାର ଘୋଷଣା କରିଥିଲେ କାକଟପୁରକୁ ଏନ୍ଏସି ମାନ୍ୟତା କରିବା ପାଇଁ, ପ୍ରତିଶ୍ରୁତି ଦେଇ ଦେଇ ପ୍ରତାରଣା କଲେ। କିନ୍ତୁ ଆଜି ମଧ୍ୟ ବିଜେପି ସରକାର ଯେଉଁ 12 ଗୋଟି ଘୋଷଣା କରିବା ପାଇଁ ଯାଉଛନ୍ତି, ଏଥିରେ କାକଟପୁରକୁ ରଖିନାହାନ୍ତି। ଆମେ ତା'ର ଦାବିପତ୍ର ରାଜ୍ୟପାଳଙ୍କୁ ଦେଇଛୁ, ଜିଲ୍ଲାପାଳଙ୍କୁ ଦେଇଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମଧ୍ୟ ଦେଇଛୁ। ଆଜି ଆମେ ଜଣାଇ ଦେବାକୁ ଚାହୁଁଛୁ ସରକାରଙ୍କୁ, ଯେଉଁ ବର୍ତ୍ତମାନ ଘୋଷଣା ହେବାକୁ ଯାଉଛି ଆଉ 9ଟି, ତା ଭିତରେ କାକଟପୁରକୁ ପ୍ରାୟୋରିଟି ବେସିକ୍ରେ ରଖନ୍ତୁ ଏବଂ ଇଏ ପାଇବା ପାଇଁ ସକଳ ମାନଦଣ୍ଡ ମଣ୍ଡିତ କରୁଛି। ଏନ୍ଏସି ପାଇବା ପାଇଁ କାକଟପୁର ସକଳ ମାନଦଣ୍ଡ ମଣ୍ଡିତ କରୁଛି। ତେଣୁ ଆମର ଦାବି ବର୍ତ୍ତମାନ ୟାକୁ ଏନ୍ଏସି ଘୋଷଣା କରାଯାଉ। ଯଦି 15 ଦିନ ଭିତରେ କାକଟପୁର ଏନ୍ଏସି ପାଇଁକି ବ୍ୟବସ୍ଥା କରାନଯାଏ, ଘୋଷଣା କରାନଯାଏ, ଏ ଆନ୍ଦୋଳନ ଦୁର୍ବାର ଲଢ଼େଇ ହେବ। ସମସ୍ତ ଅକଚକ ବନ୍ଦ କରାହେବ, ସରକାରକୁ ଅଚଳ କରିଦିଆଯିବ।
କାକଟପୁର ଏନ୍ଏସି ଆମର ଦାବି, କାକଟପୁର ଏନ୍ଏସି ଆମର ଦାବି, ନ୍ୟାଯ୍ୟ ଦାବି ମାନି ନିଅ, ସରକାର।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ମାନି ନିଅ, ମାନି ନିଅ।